ଦିନରେ ଶିକ୍ଷକ, ରାତିରେ ନକଲି ଡାକ୍ତର। ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଶିକ୍ଷକ। ଚିକିତ୍ସା ନାଁରେ ଠକୁଛନ୍ତି ଲୋକମାନଙ୍କୁ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣାଘିରି ଗ୍ରାମରେ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ ଆଉ ଚିହ୍ନନ୍ତୁ ନକଲି ଡାକ୍ତର ବାବୁଙ୍କୁ। ଏ ବାବୁ ଜଣକ ହେଉଛନ୍ତି ସରକାରୀ ଲୁଣାଘେରି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଗୌରାଙ୍ଗ ବୈଦ। ସରକାରୀ ଶିକ୍ଷକ ହୋଇ ବିନା ପ୍ରମାଣପତ୍ରରେ ଚଳାଇଛନ୍ତି ଔଷଧ ଦୋକାନ। ନିଜ ଦୋକାନରେ ସାଜିଛନ୍ତି ନକଲି ଡାକ୍ତର। ତେବେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ନକଲି ଡାକ୍ତରଖାନା ଗଢ଼ି ଉଠୁଥିବା ବେଳେ ଦିନକୁ ଦିନ ମଧ୍ୟ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି।
ମୁଁ ଦେବିନି।
ଆଜ୍ଞା?
ମନା କରୁଛି।
ଆଜ୍ଞା?
କିଛି ଦେବିନି, ମୁଁ କିଛି ଜାଣିନି।
ଆଜ୍ଞା?
ମୁଁ ଜାଣିନି।
ଆଜ୍ଞା?
ଜାଣିନି କହୁଛି, ଶୁଭୁନି।
ଆଜ୍ଞା, କହୁନାହାନ୍ତି, ଆପଣ ଜଣେ ଟିଚର ଟି?
କୋଉ ସ୍କୁଲରେ?
ସାର୍। ସାର୍।
ମୁଁ ଜାଣିନି କୋଉ।
ସାର୍, ଟିଚର ଅଛନ୍ତି ଆପଣ? ସାର୍, ଆପଣ ଜଣେ ଟିଚର ଟି ସାର୍?
କହୁଛି ମୁଁ ଜାଣିନି।
ଆପଣ ଶିକ୍ଷା ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ନକଲି ଡାକ୍ତର ହିସାବରେ ମଧ୍ୟ କ'ଣ କହିବେ ସାର୍?
ପରିଚିତ ଅଛନ୍ତି।
ଲୋକ କହୁଛନ୍ତି ସାର୍। ଆଉ ଗୋଟେ କଥା, ଆପଣ ଜଣେ ଅନୁପ୍ରବେଶକାରୀ ବୋଲି ଲୋକେ କହୁଛନ୍ତି, କ'ଣ କହିବେ ସାର୍?
ଉଠ।
ସାଧାରଣ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିବା ନକଲି ଡାକ୍ତର ଗୌରାଙ୍ଗ ବୈଦ୍ୟଙ୍କ ପ୍ରତି କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।